ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ଏବଂ କିଛି ନିର୍ଦ୍ଦିଷ୍ଟ ଦଳ ସୋସିଆଲ ମିଡିଆ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ସରକାରଙ୍କ ବାବଦରେ ମିଥ୍ୟା ପ୍ରଚାରରୁ ବିରତ ରୁହନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। କଂଗ୍ରେସ ଏବଂ କିଛି ନିର୍ଦ୍ଦିଷ୍ଟ ଦଳ ବିଭିନ୍ନ ସମୟରେ ସୋସିଆଲ ମିଡିଆ ଟୁଲକିଟ୍ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରନ୍ତି, ଅପଶବ୍ଦ ବି କୁହନ୍ତି। ଅତୀତରେ ସେମାନେ ବିଫଳ ହୋଇଛନ୍ତି। ଆଜି ଯେତେ ଦୂର ସମ୍ଭବ ସେଭଳି ଏକ ମିଥ୍ୟା ପ୍ରଚାର କରି କେନ୍ଦ୍ର ସରକାରଙ୍କୁ ବଦନାମ କରିବା ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିଛନ୍ତି। କିନ୍ତୁ ମୋର ବିଶ୍ୱାସ, ଏଥିରେ ପୂର୍ବରୁ ବି ସେମାନେ ସଫଳ ହୋଇନାହାନ୍ତି, ଯାହାଦ୍ୱାରା କଦର୍ଯ୍ୟ ରାଜନୈତିକ ପରମ୍ପରା ସୃଷ୍ଟି ହେଉଛି। ଆଉ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ, କିନ୍ତୁ ଏହାକୁ ଯଦି ମିଥ୍ୟା ଅବତରଣ କରିକି ସୋସିଆଲ ମିଡିଆ ଆକାଉଣ୍ଟରେ ବିନା ସତ୍ୟତାରେ ପ୍ରଚାର କରାଯିବ, ତାହେଲେ ରାଜନୀତିର ଦିଗ କଳୁଷିତ ହେବ ବୋଲି ସେ କହିଛନ୍ତି। ରାଜନୀତି କରିବାକୁ ଭଲ ଲୋକ ଆସିବେ ନାହିଁ। ମିଥ୍ୟା ପ୍ରଚାର, ମିଥ୍ୟା ଅବତରଣ ପାଇଁ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରାଯାଉଛି, ସେଥିରୁ ସେମାନେ ବି ଦୂରେଇକି ରୁହନ୍ତୁ। ସୋସିଆଲ ମିଡିଆରେ ଯେଉଁଭଳି ଘଟଣାକୁ ଚର୍ଚ୍ଚା ଆଲୋଚନା କରାଯାଉଛି, ମୁଁ ଭାବୁଛି ସେମାନଙ୍କ ପାଖରେ ସ୍ପଷ୍ଟତା ନଥାଏ, ସେମାନେ ଏଭଳି ନ କରନ୍ତୁ। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ବାବଦରେ ମିଥ୍ୟା ପ୍ରଚାରରୁ ବିରତ ରୁହନ୍ତୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଇଏ ଯେଉଁ ଅନେକ ସମୟରେ ରାଜନୀତିରେ ଥିବାବେଳେ କଂଗ୍ରେସ ଦଳ ଏବଂ କିଛି ନିର୍ଦ୍ଦିଷ୍ଟ ବିରୋଧୀ ଦଳ ବିଭିନ୍ନ ପ୍ରକାରର ଟୁଲ୍ କିଟ୍ ବ୍ୟବହାର କରିକି ବିଭିନ୍ନ ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ର ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଅପଶବ୍ଦ କହିବା, ତାଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିବା, ଏମିତି ଅନେକ ଗୁଡ଼ିଏ କଥା କରନ୍ତି। ଇଏ ଅତୀତରେ ବି ବିଭିନ୍ନ ସମୟରେ କରିଛନ୍ତି ଏବଂ ସେଥିରେ ବି ବିଫଳ ହେଇଛନ୍ତି। ଆଜି ଯେତେ ଦୂର ସମ୍ଭବ ସେଭଳି ଏକ ମିଥ୍ୟା ପ୍ରଚାର କରିକି କେନ୍ଦ୍ର ସରକାରଙ୍କୁ ଅପମାନିତ କରିବା, ବଦନାମ କରିବାର ଏକ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ତେଣୁକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଭଳି ଯେଉଁ ଗୋଟେ କଦର୍ଯ୍ୟ ରାଜନୈତିକ ପରମ୍ପରା ବେଳେବେଳେ ସୃଷ୍ଟି କରାହେଉଛି, ଏଥିରେ ସଫଳ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି ଏବଂ ଏଭଳି କଥାର ସତ୍ୟତା ବାସ୍ତବରେ କ'ଣ ସେ କଥା ଥରେ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ମୁଁ ଭାବୁଛି ଏ କଥା ଯେ ତାର ସ୍ପଷ୍ଟତା ସେମାନଙ୍କ ପାଖରେ ନଥାଇକି ଏ କଥା ସେମାନେ ନ କରନ୍ତୁ ଏବଂ ଅନ୍ତତଃ ଯେଉଁ ଅପଚେଷ୍ଟା ବେଳେବେଳେ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ସରକାରକୁ ବଦନାମ କରିବା ପାଇଁ, ଏ ସରକାରକୁ ଆକ୍ଷେପ କରିବା ପାଇଁ, ଆଙ୍ଗୁଠି ଦେଖାଇବା ପାଇଁ, ମୁଁ ଭାବୁଛି ସେ ମିଥ୍ୟା ପ୍ରଚାରରୁ ସେଥିରୁ ବିରତ ରୁହନ୍ତୁ।